Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସ୍ରେ ଯେଉଁ ଡିପିପି ଗଣିତର 1.4 ପର୍ଯ୍ୟନ୍ତ, 1.5 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଚ୍ଛା, ସମସ୍ତେ ସବୁ ଭଲ ଭାବରେ କରିଛନ୍ତି ତ? ସମସ୍ତେ ଭଲ ଭାବରେ ତାକୁ ଅଭ୍ୟାସ କରିବେ। ଆଚ୍ଛା, ପରୀକ୍ଷା ତୁମର ଅଛି କେତେ ତାରିଖରେ ଅଛି? 27, 28, 29। ତେଣୁ ସେଥିପାଇଁ ଭଲ ଭାବରେ ପ୍ରିପାରେସନ୍ ହେବା ଦରକାର। ତେଣୁ ସମସ୍ତେ ଭଲ ଭାବରେ ତାକୁ ଅଭ୍ୟାସ କରିବ। ଆଉ ତୁମର ଯେଉଁ ପରୀକ୍ଷା ପାଇଁ ଆଉ ମଧ୍ୟ ମାନସାଙ୍କ ବହିରେ ଅଛି ପୂର୍ବପାଠ ଆଲୋଚନା। ତେଣୁ ପୂର୍ବପାଠ ଆଲୋଚନା ମଧ୍ୟ ସମସ୍ତେ ଭଲ ଭାବରେ କରିବ, ହେଲା କି? ତାହେଲେ ପୂର୍ବପାଠ ଆଲୋଚନାରେ ଯେଉଁ ଅଛି, କିଛି କଷ୍ଟ ନାହିଁ। ମୁଁ ତୁମକୁ ବେସିକ୍ ଫଣ୍ଡାମେଣ୍ଟାଲ ଯେଉଁ ପଢ଼େଇଥିଲି ପୂର୍ବ ଯେଉଁ ଆମର ଯେଉଁ ଡିପିପି ଗଣିତରେ, ସେଥିରେ ସବୁଗୁଡ଼ାକ ଆଲୋଚନା ହେଇଛି। ତେଣୁ ମୋତେ ଲାଗୁଛି ସମସ୍ତେ କହିପାରିବ, ଆସିବ। ଆଚ୍ଛା, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆଚ୍ଛା, ସଂଖ୍ୟା ତୁମେ ଜାଣିଛ, ତୁମକୁ ଆଉ ଟିକେ ମନେ ପକେଇ ଦେଉଛି। ଆଚ୍ଛା, ତୁମେ ଯେଉଁ ସଂଖ୍ୟା କରିଥିଲ, ଏକ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା, ତିନି ଅଙ୍କ ସଂଖ୍ୟା, ଚାରି ଅଙ୍କ ସଂଖ୍ୟା ଅଛି ନା ନାହିଁ? ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 1ରୁ, ସରୁଛି 9ରୁ। ତାହେଲେ 1ରୁ 9 ପର୍ଯ୍ୟନ୍ତ ହେଉଛି କେତେଟା ସଂଖ୍ୟା? 9ଟା ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ କେଉଁଠୁ ନା 99ରୁ ଆରମ୍ଭ, 10ରୁ ଆରମ୍ଭ ହେବ, 99ରେ ସରିବ। ଶିଖାଇଥିଲା 10ରୁ 99 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେବ ନା 1ରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା, 1ରୁ 99 ପର୍ଯ୍ୟନ୍ତ ତା ଦେହରେ କି ଅଛି? ଏକ ଅଙ୍କ ସଂଖ୍ୟା ଅଛି ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଦୁଇଟା ଯାକ ସଂଖ୍ୟା ମିଶିକି 99ଟା, ତା ଦେହରୁ ଏକ ଅଙ୍କ ସଂଖ୍ୟା 9ଟା ଫେଡ଼ିଦେଲେ ଆଉ ରହିଲା କେତେଟା? 90ଟା। ତାହେଲେ ତୁମେ ଜାଣିଛ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 9ରେ ଶୂନ ବସେଇଦେବା। ତିନି ଅଙ୍କ ହେଲେ 9 ଗୋଟେ ଅଙ୍କ ଆଉ ଦୁଇଟା ଶୂନ ବସିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 9ରେ ତିନିଟା ଶୂନ। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 9ରେ ଚାରିଟା ଶୂନ ବସେଇବା। ତାହେଲେ ଏଇଗୁଡ଼ା ସବୁ ହେଲା କ'ଣ ତୁମର ସଂଖ୍ୟା ସବୁ ଜାଣିଛ। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ତୁମେ ଜାଣିଲ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କେତେ? 9ରେ ଚାରିଟା ଶୂନ ହେଲା। ତାହେଲେ ତାପରେ ହେଲା 2 ନମ୍ବର। ତାହେଲେ କେମିତି ହେଲା ଜାଣିଛ ନା? ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚ ଅଙ୍କ ପର୍ଯ୍ୟନ୍ତ, ଏକ ଅଙ୍କରୁ ପାଞ୍ଚ ଅଙ୍କ ପର୍ଯ୍ୟନ୍ତ, 1ରୁ 5ଟା 9 ପର୍ଯ୍ୟନ୍ତ, ବୁଝିପାରିଲ ନା? ତାହେଲେ 99,999 ହେଉଛି ଏକ ଅଙ୍କରୁ ପାଞ୍ଚ ଅଙ୍କ ପର୍ଯ୍ୟନ୍ତ ମୋଟ ସଂଖ୍ୟା ମିଶିକି। ତା ଦେହରୁ ଯଦି ଆମେ ଫେଡ଼ିଦେବା କେତେଟା ସଂଖ୍ୟା, ଫେଡ଼ିଦେବା କେତେଟା ସଂଖ୍ୟା ଦେହରୁ, ତା ଦେହରୁ ଆମେ ଚାରି ଅଙ୍କ ପର୍ଯ୍ୟନ୍ତ ଯେତେଟା ସଂଖ୍ୟା ଅଛି, ଚାରି ଅଙ୍କ ପର୍ଯ୍ୟନ୍ତ କେତେ ସଂଖ୍ୟା ଅଛି? ଚାରିଟା ନଅ ଅଛି ନା ନାହିଁ? ତାକୁ ଫେଡ଼ିଦେବା। ନଅ ନଅ ଗଲା ଶୂନ, ନଅ ନଅ ଗଲା ଶୂନ, ନଅ ନଅ ଗଲା ଶୂନ, ନଅ ନଅ ଗଲା ଶୂନ, ନଅକୁ ନଅ। ତାହେଲେ ଏତିକି ହେଲା କ'ଣ? ଏତିକି ହେଉଛି ପାଞ୍ଚ ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କେବଳ ପାଞ୍ଚ ଅଙ୍କ ସଂଖ୍ୟା। ଛଅ ଅଙ୍କ ସଂଖ୍ୟା ହେଲେ ସେଇଭଳିଆ 9ରେ କେତେ ଶୂନ ବସିବ? କେତେ ଶୂନ ବସିବ? ପାଞ୍ଚଟା ଶୂନ ବସିବ ଛଅ ଅଙ୍କ ହେଲେ। ସାତ ଅଙ୍କ ହେଲେ 9ରେ କେତେ ଶୂନ ବସିବ? ଛଅଟା ଶୂନ ବସିବ। ବୁଝିପାରିଲ ନା ନାହିଁ? ତାହେଲେ ଏ ଯେଉଁ କ୍ୱେଶ୍ଚନ୍ 1 ନମ୍ବର ବୁଝିପାରିଲ। 2 ନମ୍ବର ଅଛି 4,05,897କୁ ଅଙ୍କରେ ଲେଖିବା। ଅଙ୍କରେ ଲେଖିବା ଶିଖା ହେଇଛି, ଅକ୍ଷର ଲେଖିବା ଶିଖା ହେଇଛି ତୁମକୁ। 4,05,897, 4 ଲକ୍ଷ, ଲକ୍ଷ ଘର ରହିବ କେତେ? 4। 4 ଲକ୍ଷ, ଲକ୍ଷ ଘର ରହିବ 4। ତାପରେ ଲକ୍ଷ ଡାହାଣ ପଟ ଘର ନିୟୁତ ଘର ନା ଅୟୁତ ଘର? ଅୟୁତ ଘରେ କିଛି ସଂଖ୍ୟା ନାହିଁ, ଶୂନ ବସେଇଦେବା। ତାପରେ ଲକ୍ଷର ଡାହାଣ ପଟ ଘର ଅୟୁତ ଘରେ ଅଛି ନାହିଁ। ତାପରେ 5,000, ତାହେଲେ ହଜାର ଘର ରହିବ କେତେ? 5। ଅୟୁତର ଡାହାଣ ପଟ ଘର ହେଉଛି ହଜାର ଘରେ, ହଜାର ଘର ରହିଲା 5। ତାପରେ ହଜାର ଘର ଡାହାଣକୁ ରହିବ କିଏ? ଶହ ଘର। ଶହ ଘର ରହିବ କେତେ? 800। 8 ରହିବ ଶହ ଘରେ। ତାପରେ 97, 97 ଯିଏ 9ରେ 7 97 ହେଲା। ତାହେଲେ 405897 ହେଇଗଲା କେତେ? 4,05,897। ଅଙ୍କରେ ଲେଖିପାରିଲ ନା ନାହିଁ? ତାହେଲେ 4 ଲକ୍ଷ, ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 4,05,897 ହେଲା ନା ନାହିଁ? ଆଚ୍ଛା, ତାପରେ ତୁମର ଯେଉଁ ରହିଲା କ'ଣ ଏଇଠି ବୁଝିହେଲା ଭଲସେ? ତାପରେ 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ପଢ଼ ସମସ୍ତେ ପ୍ରଶ୍ନ। 8023514କୁ ଥରେ ବ୍ୟବହାର କରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିବା। ତାହେଲେ କେଉଁ କେଉଁ ଅଙ୍କ ବ୍ୟବହାର କରିବା ନା 8 0 8 0 2 3 5 1 4। ଏଠି ଅଙ୍କ କେତେଟା ଅଛି? 1 2 3 4 5 6 7ଟା ଅଙ୍କ। ତାହେଲେ ଆମକୁ କୁହାହେଇଛି କେତେ ଅଙ୍କ ସଂଖ୍ୟା କରିବା? ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରତ୍ୟେକ ଅଙ୍କକୁ ଥରେ ଥରେ ଲେଖିବା। ତାହେଲେ ବଡ଼ ସଂଖ୍ୟା କେମିତି ଗଢ଼ାଯାଏ ତୁମେ ସବୁ ଜାଣିଛ ନା ରେ? ବଡ଼ ସଂଖ୍ୟା ଗଢ଼ିବା ପାଇଁ ହେଲେ ବଡ଼ ଅଙ୍କକୁ ଆଗେ ଲେଖିବା। ତାହେଲେ ବଡ଼ ଅଙ୍କ ଏଠି କିଏ ସବୁଠାରୁ? 8 ହେଉଛି ବଡ଼ ଅଙ୍କ। ତାପରେ ବଡ଼ ଅଙ୍କ, ତାପରେ ବଡ଼ ଅଙ୍କ କିଏ? 5। ଆଚ୍ଛା, ତାପରେ 4, ତାପରେ 3, ତାପରେ 2, 1, 0। ଏ ନା 1 2 3 4 5 6 7, 2 3 4 5 6 7 ହେଇଗଲା ନା ନାହିଁ? ଆଚ୍ଛା, ତାପରେ 4 ନମ୍ବର ଅଛି କ'ଣ?
ନା ଅକ୍ଷରରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ଅକ୍ଷରରେ ଲେଖିବା 1 9 8 6 5 0 3 8। ହେଲା। ତାହେଲେ ଆକୁ ଆମେ ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିଲେ କେମିତି ଲେଖିବା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1 କୋଟି 9 ନିୟୁତ 8 ଲକ୍ଷ 6 ହଜାର 5, ସରି, 6 ଅୟୁତ 5038, 38। ତାହେଲେ ଅକ୍ଷରରେ ଲେଖିଲେ ଏଟାକୁ ଟୋଟାଲ ଲେଖିବ, ଅୟୁତ ନିୟୁତ ବି ଲେଖିବ। 1 10 କରି ସବୁ ଶିଖିଛ ନା ନାହିଁ? ତାହେଲେ କୋଟି ଘରେ ହେଲା 1, 1 କୋଟି, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ 1 କୋଟି, ତାପରେ 9 ନିୟୁତ 8 ଲକ୍ଷ 6 ଅୟୁତ 5038। ବୁଝିହେଲା ନା ନାହିଁ? ସମସ୍ତେ ବୁଝିପାରିଲ 4 ନମ୍ବର? ତାପରେ 5 ନମ୍ବର ଅଛି ସଂକ୍ଷିପ୍ତ ପ୍ରଣାଳୀରେ ଗୁଣିବା। ଗୋଟେ ସଂକ୍ଷିପ୍ତ ପ୍ରଣାଳୀରେ ଗୁଣିବା କେତେ? 999ରେ 999। ପିଲାମାନେ, ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ଗୁଣନ କେମିତି କରାଯାଏ, ନଥିବା ସଂଖ୍ୟାରେ, ଯେଉଁ ସଂଖ୍ୟାରେ ନଥିବ ସେଠି କେମିତି କରାଯିବ? ତାହେଲେ ଆମେ କ'ଣ କରିବା ନା ଏଠି 999ରେ ଏଠି କେତେଟା 9 ଗୁଣିବା? ତିନିଟା 9 ଗୁଣିବା। ତିନିଟା 9 ହେଲେ ଡାହାଣ ପଟେ ତିନିଟା ଶୂନ ବସେଇ ଦେଇକି କେତେ ଫେଡ଼ିବା ନା ଏଇ ଯେଉଁ ସଂଖ୍ୟାଟାକୁ ଫେଡ଼ିଦେବା, 999କୁ ଫେଡ଼ିଦେବା। ହେଲା। ତାହେଲେ ଯେତେଟା ନଥିବ ସେତେଟା ଶୂନ ବସେଇବା, ଆଉ ବାଁ ପଟେ ଯେଉଁ ସଂଖ୍ୟା ସେତିକି ଫେଡ଼ିଦେବା। ତାହେଲେ ଏତିକି ଫେଡ଼ିଦେଲେ କେତେ ହେବ? 1 10 ଆଣିଲେ ଶେଷ ଶୂନର ମୂଲ୍ୟ ହେଉଛି 10, 10ରୁ 9 ଗଲା 1, ଏଠି ରହିଲା 9, 9 9 ଗଲା 0, 9 9 ଗଲା 0, ତାପରେ ଏଠି କେତେ ରହିଲା? 8, 9 9 8। ଏତିକି ହେଉଛି। ତାହେଲେ ସଂକ୍ଷେପରେ ଗୁଣନରେ ଉତ୍ତର ପାଇଲେ 5 ନମ୍ବର। ହେଲା। ଆଚ୍ଛା ଦେଖ, 5 ନମ୍ବର ଏଇଭଳି ଆଉ ଗୋଟେ ପ୍ରଶ୍ନ ଦେଉଛି ତୁମକୁ, କରିପାରିବ ନା ଦେଖିବା। 35ରେ 99 ଗୁଣିବା। ତାହେଲେ କ'ଣ କରିବା? ସୂତ୍ର କ'ଣ କହିଲି? ଯେତେଟା 9 ସେତେଟା ଶୂନ ବସେଇବା। 35ରେ 2ଟା ଶୂନ ବସେଇଦେବା। ଫେଡ଼ିବା କେତେ? ଏଇ ଯେଉଁ ସଂଖ୍ୟାଟାକୁ ଫେଡ଼ିବା, 35କୁ ଫେଡ଼ିବା। ଫେଡ଼ିଦେଲା ପରେ ଯେଉଁ ଉତ୍ତରଟା ପାଇବ ସେଇଟା ଉତ୍ତରଟା ପାଇଗଲ। ହେଲା। ଯଦି ଆଉ କିଛି ସଂଖ୍ୟା ଥିବ ଏଇଭଳିଆ, ମୁଁ ଆଉ ଗୋଟେ ଦେଉଛି, 4 5 6ରେ 3ଟା 9 ଗୁଣିବା। ତାହେଲେ ଏଠି କ'ଣ କରିବା କୁହ? ଏଇ ଯେଉଁ ସଂଖ୍ୟାର ଡାହାଣ ପଟେ କେତେ ଶୂନ ବସେଇବା? ଏଠି ଅଙ୍କ ଅଛି 1 2 3ଟା 9, ତାହେଲେ 3ଟା ଶୂନ ବସେଇବା। 4 5 6 3ଟା ଶୂନ ଫେଡ଼ାଣ କେତେ? ସେଇ 4 5 6। ଏତିକି ଏତିକି ଫେଡ଼ିଦେବ। ସହଜ ହେଲା ନା ନାହିଁ? ସଂକ୍ଷେପରେ ଗୁଣନ କେମିତି କରାଯାଏ ତୁମେ ଜାଣିପାରିଲ? ସବୁ ଶିଖିଗଲ ତ? Very good. ତାହେଲେ ନଥିବା ସଂଖ୍ୟା ଗୁଡ଼ିକୁ ଏମିତି ସଂକ୍ଷେପରେ ଗୁଣନ କରିବ। ଆଚ୍ଛା, ତାପରେ ଆମେ କ'ଣ କରିବା? ସମସ୍ତେ ଆକୁ କରିବ। ଏବେ ଆମେ ତା ପରବର୍ତ୍ତୀ ନମ୍ବରକୁ ଯିବା, 6 ନମ୍ବର। ଏଠି ଗୋଟେ ସଂଖ୍ୟା ଅଛି କେତେ? 7 3 2 3 4 5 1। ଏଇ ଯେଉଁ ସଂଖ୍ୟାଟିରେ ଅଛି ଦୁଇଟି ତିନି ମଧ୍ୟରେ ଅନ୍ତର କେତେ ପଚରାଇଛି। ଆଚ୍ଛା, ଏଠି ତିନି କେତେଟା ଅଛି ରେ? ଗୋଟେ, ଦୁଇଟା ତିନି ଅଛି। ଆଚ୍ଛା, ଏ ଯେଉଁ ତିନିର ସ୍ଥାନୀୟ ମାନ ସବୁ ଜାଣିଛ? ସ୍ଥାନୀୟ ମାନ ସବୁ ଶିଖା ହେଇଛି ତୁମକୁ। 1, 10, ଶହ, ହଜାର। ହଜାର ଘରେ ଯେଉଁ ତିନିଟା ରହିଲା ତାର ମୂଲ୍ୟ କେତେ ହେବ? କେତେ ହେବ କୁହ? ହଜାରେ, ହଜାର ସ୍ଥାନର ତିନିର ମୂଲ୍ୟ, ତିନିର ମୂଲ୍ୟ କେତେ ହେଇଯିବ କୁହ ମୋତେ? 3000। ଏଇ ଯେଉଁ ହଜାର ପରେ ଅୟୁତ ଲକ୍ଷ, ଲକ୍ଷ ସ୍ଥାନରେ ତିନି ଅଛି ନା ନାହିଁ? ତାହେଲେ ଲକ୍ଷ ସ୍ଥାନରେ ତିନିର ମୂଲ୍ୟ କେତେ ଲକ୍ଷ ହେଇଯିବ? 3 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। ତାହେଲେ ଏଠି କ'ଣ କହିଛି? ପାର୍ଥକ୍ୟ, ଅନ୍ତର, ତଫାତ୍ ସବୁଗୁଡ଼ିକ ହେଉଛି ସମାନ। ତାହେଲେ ଏଠି କ'ଣ କରିବା? ଅନ୍ତର ବାହାର କରିବା। ତାହେଲେ 3 ଲକ୍ଷରେ 3 4 5 0, ତା ଦେହରୁ ଫେଡ଼ିଦେବା 3000। 3000 ଫେଡ଼ିଦେବା। ଶୂନକୁ ଶୂନ ଗଲା ଶୂନ, ଶୂନକୁ ଶୂନ ଗଲା ଶୂନ, 10ରୁ 3 ଗଲେ 7, 1 10 ଆଣିଲେ 10, 10ରୁ 3 ଗଲା 7, ଏଠି ହେଲା 9, ଏଠି ହେଲା 2। ହେଲା 29,000, 29, 2,97,000। ତାହେଲେ ହେଇଯିବ କେତେ ନା 2,97,000 ହେଉଛି ପାର୍ଥକ୍ୟ। ପାର୍ଥକ୍ୟ, ଅନ୍ତର, ତଫାତ ସବୁଗୁଡ଼ାକ ଗୋଟିଏ। ବୁଝିହେଲା ନା ନାହିଁ? ଏଇଭଳି ତୁମକୁ ଅନ୍ୟ ପ୍ରଶ୍ନ ଯଦି ଥିବ ତୁମେ କରିପାରିବ ନା ନାହିଁ? ତାହେଲେ କେଉଁ ଅଙ୍କର ମୂଲ୍ୟ ଏଠି ଅଧିକ ହେବ କହିଲେ ଦେଖିବା? କେଉଁ ଅଙ୍କର ମୂଲ୍ୟ ଏଠି ଅଧିକ ହେବ? ତାହେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ନିୟୁତ ଘରେ ଯିଏ ଅଛି ତାର ମୂଲ୍ୟ ଅଧିକ ହେବ, ହଜାର ଘରେ ଯିଏ ଅଛି ତାର ମୂଲ୍ୟ କମ୍ ହେବ। ଏଠି ହଜାର ଆଉ ଶହ ଭିତରେ 400, ଏଠି ହେଲା 3000। ତାହେଲେ ତିନି ମୂଲ୍ୟ ହଜାର ଘରେ ଅଛି, ତିନି ମୂଲ୍ୟ ଅଧିକ ହେବ। 10 ଲକ୍ଷରେ କେତୋଟି ଶୂନ ଅଛି?
ତାହେଲେ 10 ଲକ୍ଷରେ କେତେଟା ଶୂନ ଅଛି ଆମେ ଦେଖିବା। 10 ଲକ୍ଷ ଲେଖିବା, ହେଲା। 10 ଲକ୍ଷ, 10 ଲକ୍ଷରେ କେତେଟା ଶୂନ ଅଛି? ଆଚ୍ଛା, 10 ଲକ୍ଷ ତୁମେ ଲେଖିପାରିବ ନା ନାହିଁ? ଲକ୍ଷର ଡାହାଣ ପଟେ ଘରେ କେତେଟା ସଂଖ୍ୟା ଅଛି? ଲକ୍ଷର ଡାହାଣ ପଟେ କେତେଟା ଅଙ୍କ? ହଁ, 5ଟା ଅଙ୍କ। ଆଚ୍ଛା, 10 ଲକ୍ଷ ମାନେ 10ର ଡାହାଣ ପଟେ କେତେ ଶୂନ ବସିବ? 1, 10, ଶହ, ହଜାରେ, ଅୟୁତ, କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ ହେଲା ନା? 10 ଲକ୍ଷ। 1 10 କରି ଗଣି ଦେଖ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ 10 ଅଛି ନା? ତାହେଲେ 10 ଲକ୍ଷ ମାନେ 10ରେ ଶୂନ ବସିବ। 1, 2, 3, 4, 5ଟା ଶୂନ। କାହିଁକିନା ଲକ୍ଷର ଡାହାଣ ପଟେ 5ଟା ଶୂନ ଅଛି, ତେଣୁ 5ଟା ଶୂନ ବସେଇଦେବା। ତାହେଲେ 10 ଲକ୍ଷରେ ଶୂନ କେତେଟା ହେଇଗଲା? ଏଠି ଶୂନ ସଂଖ୍ୟା କେତେ ହେଇଗଲା ଗଣିକି ଦେଖ। 6ଟି ଶୂନ ଅଛି, ନୁହେଁ କି? ଆଚ୍ଛା, ତାପରେ ଚାରୋଟି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା କ'ଣ ଜାଣିଛ ନା ପିଲାମାନେ? କ୍ରମିକ ସଂଖ୍ୟା କ'ଣ? ପାଖାପାଖି ସଂଖ୍ୟା। ଫେଡ଼ିଦେଲେ କେତେ ହବ? 1। 4 ଆଉ 5 ଦୁଇଟା କ୍ରମିକ ସଂଖ୍ୟା ନା ନାହିଁ? ପାଖାପାଖି ସଂଖ୍ୟା। 5ରୁ 4 ଫେଡ଼ିଦେଲେ କେତେ ହବ? 5 4 ଭିତରେ ପାର୍ଥକ୍ୟ କେତେ ଆସିବ? 1 ଆସିବ ନା? 6 7 ତା ଭିତରେ ପାର୍ଥକ୍ୟ କେତେ ଆସିବ? 7ରୁ 6 ଫେଡ଼ିଦେଲେ 1। ତାହେଲେ କ୍ରମିକ ସଂଖ୍ୟା ଭିତରେ ଅନ୍ତର ଆସିବ 1 ବା ପାର୍ଥକ୍ୟ ହେଉଛି 1। ଆଚ୍ଛା, ଦୁଇଟି କ୍ରମିକ, ଏଇଠି ଭଳି 5ଟି କ୍ରମିକ ସଂଖ୍ୟାକୁ ମିଶାଇଦେଲେ 120। 120 ହେଉଛି 5ଟି କ୍ରମିକ ସଂଖ୍ୟାର ଯୋଗଫଳ। କେତେଟା କ୍ରମିକ ସଂଖ୍ୟା? 5ଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 120। ଚାରୋଟି କ୍ରମିକ ସଂଖ୍ୟା ଏଠି ବହିରେ ଦେଇଛି 8 ନମ୍ବରରେ। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି କେତେ? 70 ଦେଇଛି, ହେଲା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଉଛି 70। କ୍ରମିକ ସଂଖ୍ୟା ଜାଣିଗଲ। ଆଚ୍ଛା ଦେଖ, ମୁଁ ଏଠି ଚାରିଟା କ୍ରମିକ ସଂଖ୍ୟା ଲେଖୁଛି, 2, 3, 4, 5। ଆ ଭିତରେ ସମ୍ପର୍କ ଦେଖ। 5 2 ମିଶିଲେ କେତେ ହେଲା? 4 3 ମିଶିଲେ କେତେ ହେଲା? ଟୋଟାଲି ମିଶେଇ ଦେଲେ କେତେ ହେଉଛି? 3 2 5, 4 9, 5 14। ତାହେଲେ ଏଥିରୁ କ'ଣ ଶିଖିଲେ? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ବାହାର କଲେ ପ୍ରଥମ ଆଉ ଚତୁର୍ଥ ମିଶିଲେ ଯାହା ହବ, ଦ୍ୱିତୀୟ ତୃତୀୟ ମିଶିଲେ ସେୟା ହେଉଛି। ହେଉଛି ନା? ଦେଖ, 2 3 4 5 ଚାରିଟା କ୍ରମିକ ସଂଖ୍ୟା, ପ୍ରଥମ ଆଉ ଶେଷକୁ ମିଶେଇ ଦେଲେ କେତେ ହେଲା? 7 ହେଲା। ଆଉ ଦ୍ୱିତୀୟ ତୃତୀୟକୁ ମିଶେଇ ଦେଲେ କେତେ ହେଲା? 7 ହେଲା। ତାହେଲେ ଏଥିରୁ କ'ଣ ଶିଖିଲେ? ତାହେଲେ ପ୍ରଥମ ଚତୁର୍ଥର ଯୋଗଫଳ ଯାହା ହବ, ଦ୍ୱିତୀୟ ତୃତୀୟର ଯୋଗଫଳ ବି ସେୟା ହବ। ତାହେଲେ ଚାରୋଟି ସଂଖ୍ୟାର ଯୋଗଫଳରେ ଆମେ ଯଦି 2ଟେ ହରିଦେବା, 14ରେ ଆମେ 2 ହରିଦେଲେ କେତେ ହେଲା? 7। ତାହେଲେ ପ୍ରଥମ ଚତୁର୍ଥ ଯୋଗଫଳ ହେଉଛି 4। ସେଇଭଳିଆ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 70। ଆମେ ଜାଣୁ ଏକମ ଯୁକ୍ତ ଚତୁର୍ଥ ସଂଖ୍ୟା ସମାନ ଦ୍ୱିତୀୟ ଯୁକ୍ତ ତୃତୀୟ, ହେଲା। ତାହେଲେ ଏ ଦୁଇଟା ପ୍ରଥମ ଦ୍ୱିତୀୟ ଯୋଗ ଚତୁର୍ଥ ଯୋଗଫଳ ଯାହା ହେବ, ଦ୍ୱିତୀୟ ତୃତୀୟର ଯୋଗଫଳ ମଧ୍ୟ ସେୟା ହେବ। ତାହେଲେ ଏଇଟା ଯୋଗଫଳ ସହିତ ଏଇଟା ଯୋଗଫଳ ସମାନ ହେବ। ତାହେଲେ 70କୁ ଅଧା କରିଦେବା। 70କୁ ଅଧା କରିଦେଲେ କେତେ ହେଇଯିବ? 35 ହେବ। ତାହେଲେ ପ୍ରଥମ ଚତୁର୍ଥ ଯୋଗଫଳ ବି ହେବ 35, ଦ୍ୱିତୀୟ ତୃତୀୟ ଯୋଗଫଳ ବି 35 ହେବ। ବୁଝିହେଲା ନା ନାହିଁ? ତାହେଲେ ସମସ୍ତେ ବୁଝିପାରିଲେ ନା ନାହିଁ? ଆଚ୍ଛା, 8 ନମ୍ବର ସରିଗଲା। 9 ନମ୍ବର, 8000 ନିକଟତମ 8ଟି 10ଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 8000 ହେଲା, ତାର ନିକଟତମ 10ଟି ସଂଖ୍ୟା। 10ଟି ସଂଖ୍ୟା ମାନେ କ'ଣ? ପରବର୍ତ୍ତୀ 5ଟି ସଂଖ୍ୟା, ପୂର୍ବବର୍ତ୍ତୀ 5ଟି ସଂଖ୍ୟା ବାହାର କରିବା। ତାପରେ ଦୁଇଟା ଯାକୁ ଯୋଗ କରିବା, 5 5 10ଟା ସଂଖ୍ୟା ଯୋଗ କରିବା। ଆଚ୍ଛା, ତୁମକୁ ଶିଖା ହେଇଥିଲା ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ନିକଟତମ ସଂଖ୍ୟା। 5ର ପରବର୍ତ୍ତୀ ସଂଖ୍ୟା ହେଲା 6, ପୂର୍ବବର୍ତ୍ତୀ ସଂଖ୍ୟା ହେଲା 4। 6ରେ 4 ମିଶିଦେଲେ 6 4 କେତେ ହେଲା? 10। ତାହେଲେ ଏଥିରୁ କ'ଣ ଶିଖିଲେ? 5ରେ 2 ଗୁଣି ଦେଲେ ମଧ୍ୟ 10 ହେଉଛି। ତାହେଲେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ମିଶିଦେଲେ ଯାହା ହେବ, ସଂଖ୍ୟାଟି 2 ଗୁଣି ଦେଲେ ସେ ହେବ। ସେଇଭଳି 10ଟି ସଂଖ୍ୟା ପଚରାଇଛି, ଆମେ 10ଟି ଗୁଣିଦେବା। 8 ହେଲେ 1000, 10 ଗୁଣି ଦେଲେ କେତେ ହେଇଯିବ? ତା ପୂର୍ବବର୍ତ୍ତୀ ଯେତେଟା ସଂଖ୍ୟା ଅଛି, ପରବର୍ତ୍ତୀ ସେତିଟା ସଂଖ୍ୟା ଅଛି, ତେଣୁ ଯୋଗଫଳ ସମାନ ହେବ, ତାର 10 ଗୁଣ ହେବ। ତାହେଲେ 8000 10 ଗୁଣି ଦେବା, 8000 ଆଉ ଗୋଟେ ଶୂନ ବସିଯିବ, କେତେ ହେଇଯିବ? 80,000 ହେଇଯିବ, ହେଲା। ତାହେଲେ 9 ନମ୍ବର ହେଲା କେତେ? 80,000। 10 ନମ୍ବର ଅଛି, 389କୁ 99 ଦ୍ୱାରା ଗୁଣନ କରିବ। ଏ ତୁମକୁ 99 ଦ୍ୱାରା ଗୁଣନ ଶିଖା ହେଇଥିଲା। 9 ନଥିବା ସଂଖ୍ୟାରେ କେମିତି ଗୁଣା ଯାଉଛି ଶିଖା ହେଇଛି ନା ନାହିଁ? 389କୁ 99 ଦ୍ୱାରା ଗୁଣିବା, ସଂକ୍ଷେପରେ ଗୁଣନ କରିଦେବ, ହେଲା। ସେମିତି କରିପାରିବ, ନହେଲେ ତୁମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ। ତ ମୁଁ ଦୁଇଟା ପ୍ରକାର ଶିଖେଇ ଦେଉଛି। 389ରେ 99 ଗୁଣିବା। 99 ଗୁଣିଲେ ଏଠି କ'ଣ କରିବା? 389 ରେ ଦୁଇଟା ଶୂନ ବସେଇବା, ଫେଡ଼ିଦେବା। 389 ଶିଖେଇଥିଲି ଟିକେ ପୂର୍ବରୁ, ଏଇଟା ଫେଡ଼ି ଦେଇକି ଲେଖିପାରିବ। ଆଉ ଅରେ ବିକଳ୍ପ ମଧ୍ୟ ଅଛି। 389 ଲେଖିବା, ଗୁଣନ 99। 99 ଯିଏ କେତେ? 99 ଯିଏ 100ରୁ 1 କମ୍ ନା ନାହିଁ? 100 ଫେଡ଼ାଣ 1 ଲେଖିବ। ତାହେଲେ ବଣ୍ଟନ ନିୟମ ଏଠି ପଡ଼ିବ। 389ରେ 100 ଗୁଣିବା, ବଣ୍ଟନ ନିୟମ ମାନେ ଏଇଟାରେ ଏଇଟା ଗୁଣିବା, ପୁଣି ଏଇଟାରେ 1 ଗୁଣିବା, ମଝିରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେବା। ଫେଡ଼ାଣ 389 ଗୁଣନ 1। ତାହେଲେ 389ରେ 100 ଗୁଣିଲେ 389ରେ ଦୁଇଟା ଶୂନ ବସିବ। 389ରେ 1 ଗୁଣିଲେ 389। ଦୁଇଟାଙ୍କ ଫେଡ଼ିକି ଲେଖିବ, କେତେ ହେବ? ଆଚ୍ଛା, ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ ତୁମର 10 ନମ୍ବର ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଦେଲି। ତୁମକୁ ଯଦି ଆଗକୁ ଆସିବ ଆଉ କରିବ, ଏଇଟାକୁ ଯାହା ମୁଁ ପଢ଼େଇଲି ତାକୁ ଭଲ ଭାବରେ କରିବାକୁ ଚେଷ୍ଟା କରିବ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେଣୁ ସମସ୍ତେ ଭିଡ଼ିଓଟିକୁ କ'ଣ କରିବ? ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you.